ଝାରସୁଗୁଡ଼ା ଜିଲ୍ଲାର ତିନି ପୌର ପରିଷଦ ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ ପୌର ପରିଷଦରେ ଅଧ୍ୟକ୍ଷ ପଦ ଏବଂ କାଉନସିଲର ପ୍ରାର୍ଥୀ ଚୟନ ପ୍ରକ୍ରିୟା ପରେ ନାମାଙ୍କନର ଶେଷ ଦିନରେ ବିଜେଡି, ବିଜେପି ଏବଂ କଂଗ୍ରେସ ଆଦି ପ୍ରମୁଖ ଦଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଝାରସୁଗୁଡ଼ା ପୌର ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ବିଜେଡିରୁ ରାଣୀ ହାତୀ, ବିଜେପିରୁ ତ୍ରିନାଥ ଗୁଆଲ ଏବଂ କଂଗ୍ରେସରୁ ଅଲେଖ ବାରଭାଇଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାର 9ଟି ଆସନରୁ 9ଟି ବିଜେଡି ଜିତିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ଭିତ୍ତି କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବୋଲି ବିଜେଡି ପ୍ରାର୍ଥିନୀ ରାଣୀ ହାତୀ କହିଛନ୍ତି। ଅନ୍ୟପକ୍ଷରେ ବିଜେଡିର ଦଳ ଛାଡ଼ି 2 ଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଥିବା ବିଜେଡିର ପୂର୍ବତନ ରାଜ୍ୟ ସମ୍ପାଦକ ତ୍ରିନାଥ ଗୁଆଲ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି। ଜିଲ୍ଲା ବିଜେଡି ଦୁର୍ନୀତିର ଗନ୍ତାଘର ପାଲଟିଛି। ଝାରସୁଗୁଡ଼ା ପୌରାଞ୍ଚଳରେ ସମସ୍ୟା ରହିଛି। ଏହାକୁ ମୁଖ୍ୟ ମୁଦ୍ଦା ବନାଇ ନିର୍ବାଚନ ଲଢ଼ିବି ଓ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳର ଭୋଟର ନିଶ୍ଚିତ ବିଜେପିକୁ ଭୋଟ ଦେବେ ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସର ପ୍ରାର୍ଥୀ ଭାବେ ଅଲେଖ ବାରଭାଇଆ ହୋଇଛନ୍ତି। ତେବେ କଂଗ୍ରେସର ଗଡ଼ କୁହାଯାଉଥିବା ଝାରସୁଗୁଡ଼ା ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଭାଙ୍ଗିଥିବା ବେଳେ ପୌର ନିର୍ବାଚନରେ କିଏ ଅଧ୍ୟକ୍ଷ ପଦବୀ ସହିତ କାଉନସିଲର ଗଠନ କରିବ, ତାହା ନିର୍ବାଚନରେ ହିଁ ଜଣାପଡ଼ିବ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।